ଆପଣ ନଟ ସାର୍ଙ୍କ ପୁଅ ଏତେ ବର୍ଷ ଭିତରେ କେବେ ଥିଏଟରକୁ ଆସିବା କଥା ଭାବିନଥିଲେ?
ନା, ସେମିତି କେବେ କିଛି ଭାବିନଥିଲି। କିନ୍ତୁ ବାପା ଯେତେବେଳେ ଅଭିନୟ କରିବାକୁ ଯାଉଥିଲେ, ତାଙ୍କୁ ଦେଖୁଥିଲି। କିନ୍ତୁ ମୋତେ ପ୍ରଥମ ଥର ପାଇଁ ସୁଯୋଗ ମିଳିଛି।
ବାପା, ଚାଲ ଭିତରକୁ ଚାଲ, ସିଏ ତମର ବି ଇଣ୍ଟରଭ୍ୟୁ ନେବେ। ଆସ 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 ଆସ।
ଆଜି ସବୁକିଛି ଠିକ୍ ହେଇ ହେଇ ଯାଉଛି ଦେବ, କିନ୍ତୁ ମୁଁ ତମ ପାଖକୁ କେମିତି ଯିବି? ମୋ ହୃଦୟରେ ତମେ ତ ଅଛ, କିନ୍ତୁ ତମ ସ୍ମୃତି ପାଖକୁ ଯିବାର ସବୁ ରାସ୍ତା ବନ୍ଦ ହେଇଯାଉଛି।
ଆଉ ଇଏ ହେଉଛନ୍ତି ଅର୍ଚ୍ଚନା। ଇଏ କେବଳ ସୀତାଙ୍କ ଚରିତ୍ର କରୁନାହାନ୍ତି, ଇଏ ଏଇ ପ୍ଲେକୁ ଆରମ୍ଭରୁ ଷ୍ଟେଜ୍ ପର୍ଯ୍ୟନ୍ତ ପହଞ୍ଚାଇବାର ସବୁଠୁ ବଡ଼ ଭୂମିକା ୟାଙ୍କର।
ହଁ, ଏ ଠିକ୍ କଥା କହିଛି।
ହଁ, ଭାଉଜ ନଥିଲେ ପ୍ଲେ କେବେ ବି ହେଇପାରିନଥାନ୍ତା।
ଅର୍ଚ୍ଚନା ମ୍ୟାମ୍କୁ କିଏ ନ ଜାଣେ, ଜଣେ ପରିଚିତ ଡ୍ୟାନ୍ସର, ଆଉ ଏବେ ଥିଏଟରକୁ ଆସିବାକୁ ଯାଉଛନ୍ତି, ମାନେ ଲୋକଙ୍କ ନଜରରେ ଆହୁରି ବଡ଼ ଷ୍ଟାର ହେଇଯିବେ।
ଯିଏ ମୋତେ ଚିହ୍ନିବା କଥା ସିଏ ହିଁ ମୋତେ ଚିହ୍ନି ପାରୁନାହାନ୍ତି। ଷ୍ଟାର ହେଇକି ମୁଁ କ'ଣ କରିବି?
କ'ଣ ହେଲା ମା? ଆରେ ଆସେ, ତୁ ବି କିଛି କହ।
ଏ ପ୍ଲେ ପାଇଁ ବାପା ଆଉ ଇଏ ବହୁତ ଖୁସି ଅଛନ୍ତି, ଆଉ ସମସ୍ତଙ୍କୁ ଏତେ ଖୁସିରେ ଦେଖିକି ମୁଁ ବି ବହୁତ ଖୁସି ଅଛି।
ଧନ୍ୟବାଦ।
ହଉ, ମୁଁ ଏବେ ଆସୁଛି, ନମସ୍କାର।
ମ୍ୟାମ୍, ଆପଣଙ୍କ ମାଇକ୍।
ଶୁଣ, ସେ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ସରିଲା, ଏବେ ଚାଲ ରୁମ୍କୁ ଯିବା, ଟିକେ ସ୍କ୍ରିପ୍ଟଟା ପଢ଼ି ନେବା, ହେଲା? ଚାଲ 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 ଚାଲ।
ଶାଲିନୀ, ଆଜି ତମେ ଆମ ପାଇଁ ଯାହା ବି କଲ ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ତ ମୋର ତମକୁ କହିବା କଥା। କାଲି ଆମ ପ୍ଲେ ଷ୍ଟେଜକୁ ଯିବାର କେବଳ ଗୋଟିଏ ମାତ୍ର କାରଣ ତମେ।
ବେଶୀ ଆଉ କିଛି ଭାବନି ଦେବ, କାଲିର ପ୍ଲେଟା ସକ୍ସେସଫୁଲ୍ ହେବା ଆମ ପାଇଁ ବହୁତ ଜରୁରୀ, ଖାସ କରି ବାପାଙ୍କ ପାଇଁ, ମାନେ ମୋ ଶ୍ୱଶୁରଙ୍କ ପାଇଁ।
ଏବେ ଆଉ କିଛି ବି ଅସୁବିଧା ହେବନି, କାହିଁକିନା ତମେ ମୋ ସହିତ ଅଛ।